ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ପହଞ୍ଚିଛି ଛତିଶଗଡ଼ ଡିଷ୍ଟ୍ରିକ୍ଟରେ, ଓଡ଼ିଶା ବାହାରେ। ମାନେ ମୁଁ ପାଖାପାଖି 5ଟା କ'ଣ ଷ୍ଟେଟ୍ ପରେ ପଳେଇ ଆଇଲିଣି ପୁରା ବୁଲି ବୁଲାକି। ପୁଣି ଏବେ ଆସିକି ପହଞ୍ଚିଲି ଚିତ୍ରକୋଟ। 2 କିଲୋମିଟର ଅଛି, ଆମେ ରାସ୍ତା ଚାଲିଛେ, ହେଲା କି? ପୁରା ଜବରଦସ୍ତ, ପୁରା ହଁ, ପୁରା ଖତରା ଭଳିଆ ହେଇଛି। ଏଇ ଯେ ସିଲେଟ୍ ହୁଲେଣି କି ସିଲେଟ୍ ଫିଲେଟ୍ କରିବା ପାଇଁ ଲେଖା ଲେଖି, ଆମର ଯେଉଁ ସିଲେଟ୍ ଯେମିତି ଲେଖୁ, ସିଲେଟ୍ରେ ଲେଖୁ, ଚକ୍ରରେ ଲେଖୁନି କି, ସେଇଭଳିଆ ପଥର ସବୁ ହେଇଛନ୍ତି। ଏ ପାଚେରୀ ଘର ସବୁ ସେଇଗୁଡ଼ା ବି ବନା ହେଇଛି ସବୁ। ମୁଁ ଦେଖେଇବି ଭଲ ଭାବରେ। ମୁଁ ଏଗୁଡ଼ା ବି ନେଇକି ଯିବି ଆକ୍ୱାରିୟମରେ ମୁଁ ଢାଳିବା ପାଇଁ, କାହିଁକିନା ସୁନ୍ଦର ହେଇଛି। ମୁଁ ତ ଯାହା ଯେଉଁଠୁ ଗଲେ ମାନେ ଗୋଟେ କିଛି ଗୋଟେ କରିବି ଏଇଟା, ସେ ପାଇଁ ୟାକୁ ବି କଲ୍ କରି ଯିବି। ଆଉ ପହଞ୍ଚିଲେ ପାଖାପାଖି, ଚାଲନ୍ତୁ ମୁଁ ଦେଖେଇବି ଚିତ୍ରକୋଟ ୱାଟରଫଲ୍, ଛତିଶଗଡ଼। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଛି ଚିତ୍ରକୋଟ ୱାଟରଫଲ୍ ପାଖରେ। ମାନେ ଆପଣ ବିଶ୍ୱାସ କରିପାରିବେନି, ଇମାଜିନ୍ ବାହାରେ ଛତିଶଗଡ଼ର ଯେଉଁ ଏଇ ୱାଟରଫଲ୍ଟା ହେଇଛି, ଖତରା ଭଳିଆ ହେଇଛି, ମାନେ ବହୁତ ସୁନ୍ଦର ଦେଖିବାକୁ। ଆଉ ଏପଟକା ଲୋକେସନ୍ ଭ୍ୟୁ ଦେଖିବେ, ମନ ଖୁସି ହେଇଯିବ ଆପଣଙ୍କର। ପାଣି ଫାଣି ହେଇକି ସବୁ ରାସ୍ତା ଯେଉଁ ଜାଗା ହେଇଛି, ଖତରା ହେଇଛି। ମୋ ପଛଆଡ଼କୁ ଦେଖନ୍ତୁ, ମୋ ଫାଷ୍ଟ ଟିକେ ଦେଖନ୍ତୁ, ସେଇଟା ଦେଖନ୍ତୁ, ୱାଟରଫଲ୍ଟା ଦେଖନ୍ତୁ, ସେଇଭଳିଆ ଯାଇଛି। ମୁଁ ଟିକେ ଯାଉଛି, ଭିତରକୁ ଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ। ରାତିରେ ବି ଏପଟେ ସବୁ ଲୋକ ଦେଖନ୍ତୁ, ଭିଡ଼ କେମିତି କରିକି ଅଛନ୍ତି ସମସ୍ତେ। ଫାଇନାଲି ବହୁତ ଜାଗା ଆମେ ବୁଲିଦେଲୁ, ପାଞ୍ଚ ପହଞ୍ଚିଗଲୁ ଆମେ ଛତିଶଗଡ଼ରେ ପହଞ୍ଚିଗଲୁ। ଚିତ୍ରକୋଟ ୱାଟରଫଲ୍ ମସ୍ତ ହେଇଛି ପୁରା, ପାଣିଟା ପୁରା ଭୟଙ୍କର ଭଳିଆ ବୋହୁଛି। ମୁଁ ଆପଣ ଯାଉଛି ଦେଖିବି, ଚାଲନ୍ତୁ। ଚିତ୍ରକୋଟ ୱାଟରଫଲ୍ଟା ଦେଖନ୍ତୁ କୋଉ ଭଳିଆ ହେଇଛି, ଆକାର ହେଇଛି ପୁରା, ପାଣିଟା କେତେ ସୁନ୍ଦର ଭଳିଆ ବହୁଛି ଦେଖନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ପାଖକୁ ବି ଯାଇକି ଦେଖାଉଛି। ଦେଖନ୍ତୁ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଚିତ୍ରକୋଟ ୱାଟରଫଲ୍। ଏତେ ସବୁ କେତେ ଲୋକ ସବୁ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ରକମ ସୁନ୍ଦର ଭଳିଆ ହେଇଛି ଜାଗାଟା, ଏତେ ସୁନ୍ଦର ପ୍ଲେସ୍ ହେଇଛି। ସେଇଠି ବି ଆମେ ଗାଧେଇବୁ ବି ଏବେ, ଆମେ ଫେରାଇଲେ ବି ହେଇଛି, ହେଲା କି? ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଇ ଯେ ପାଣିଟା ଯେ ଏଇ ୱାଟରଫଲ୍ଟା ହିଁ ଦେଖିବା ପାଇଁ ଆସିଛି। ଶୀତ ଦିନିଆ ହେଇଛି ବୋଧେ, ବେଶୀ ପାଣି ବହୁ ନାହିଁ, ସେଥିପାଇଁ କମ୍ ପାଣି ଅଛି, ନହେଲେ ସବୁ ଝକାସ ହେଇଛି ଜାଗାଟା ପୁରା। ପାଣି ପୁରା ବୋହିକି ମସ୍ତ ଲାଗୁଛି ପୁରା, ଲୋକେସନ୍ ପୁରା ଖତରା ଭଳିଆ ହେଇଛି। ଓହୋ ହୋ ହୋ, ଦେଖିଲେ? ଦେଖନ୍ତୁ ଦେଖନ୍ତୁ, ଇନ୍ଦ୍ରଧନୁ ବି ଦେଖାଯାଉଛି ସେଠି। ଦେଖିଲେ ପାଣିଟା କେତେ ସୁନ୍ଦର ଭଳିଆ ବୋହି, ଦେଖନ୍ତୁ ତ। ଚିତ୍ରକୋଟ ୱାଟରଫଲ୍ ଛତିଶଗଡ଼ରେ ଖତରା ହେଇଛି ପୁରା, ପୁରା ମାଛ ଲୋକ। ସେପଟେ ଦେଖନ୍ତୁ, ବୋଟିଂ କରିବା ପାଇଁ ବି ସବୁ ଯାଇଛନ୍ତି ଲୋକମାନେ। ଏ ଦେଖନ୍ତୁ, ସବୁ ବୋଟିଂ କରୁଛନ୍ତି, ଦେଖନ୍ତୁ ସେଠି, ହେଲା କି? ବୋଟିଂ କରୁଛନ୍ତି ପୁରା ଝକାସ ହେଇ ଜାଗା। ପାଣି ଗୋଟେ ହେଲା ଭଳିଆ ହେଇଛି, ୱାଟରଫଲ୍ଟା ଖତରା ହେଇଛି ପୁରା। ପୁରା ଲୋକେସନ୍ ପାଖରେ ପହଞ୍ଚି ଯାଇଛି ମୁଁ, ହେଲା। ଏ ଦେଖନ୍ତୁ ୱାଟରଫଲ୍ଟା ପୁରା ଜବରଦସ୍ତ ଲାଗୁଛି। ଖରା ପଡ଼ିଲା ବେଳକୁ ଇନ୍ଦ୍ରଧନୁ ପୁରା ଏକଦମ ଜବରଦସ୍ତ ଆସୁଛି। ପାଣିଟା ଖତରା ଭଳିଆ ହେଇଛି। ମାନେ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ଏଇଟା ଅଛି, ହେଲା କି? ବୁଲିବାକୁ ଆସିଲେ ଏଠି ଦେଖିବା, ବୁଲିବାକୁ ପଳେଇ ଆସିବେ। ବହୁତ ଜାଗା ଅଛି କୋରାପୁଟ ଏପଟକୁ ଦେଖିବ, ପାଣି ଖତରା ଭଳିଆ ହେଇଛି। ଚାରିଆଡ଼େ ଦେଖନ୍ତୁ ପୁରା ନଜର ଏକ ନମ୍ବର। ଖରା ଖରା ଯେମିତି ହେଇଛି, ଲୋକମାନେ ଆହୁରି ତଳେ ବି ଯାଇଛନ୍ତି, ଆମେ ତଳକୁ ବି ସେଇ ଯିବୁ। ସେଇଠି ଦେଖନ୍ତୁ ତଳେ ଯିବା, ଦେଖ ଏଇ ତଳେ ବି ଲୋକ ଯାଇଛନ୍ତି, ଆମେ ସେଇଠି ବି ଯିବୁ, ସେଇଠି ମୁଁ ଦେଖିବି ଆପଣଙ୍କୁ। ଏବେ ମୁଁ ଗାଧେଇବାକୁ ଯିବା ଚିତ୍ରକୂଟ ୱାଟରଫଲ୍। ଏବେ ଗାଧେଇବା, ତେଲ ମାର ସରିଗଲା, ଗାଧେଇବା ପୁରା ଥଣ୍ଡା ଥଣ୍ଡା ପୁରା ପାଣି ଅଛି, ପୁରା ମସ୍ତ ରଙ୍ଗ ଗାଧେଇବା। ଚାଲ ଯିବା ଗାଧେଇବା।
ବର୍ତ୍ତମାନ ଭାଇ ଏବେ ତାଡ଼ି ପିଇବାର ବ୍ୟସ୍ତ ଅଛନ୍ତି। ଏଇ ଦେଖନ୍ତୁ, ଖୋଲିଲେ, ଏଇ ମାଇଲେ।
What?
ଭାଇ କହୁଛନ୍ତି ଜବରଦସ୍ତ ହେଇଛି।
50 50, ଗୋଟେ 1 ଲିଟର 50, ଖଜୁରୀ ସବୁ ପିଇବେ 50, ଛତିଶଗଡ଼କୁ ଆସିବେ 50।
ଓଡ଼ିଶା ବାହାରେ ବର୍ତ୍ତମାନ ଆମେ ଏବେ ବେଙ୍ଗଲ ପଳେଇବାର ନା, ସରି, ଆମର ହାଇଦ୍ରାବାଦ ପଳେଇବାର ପ୍ଲାନ୍ ହେଇଗଲେ।
ପ୍ଲାନ୍ କରୁଛେ। ଏଠୁ 400 କିଲୋମିଟର। ଆଉ ଏଥିରୁ ମାତ୍ର 400 କିଲୋମିଟର ଆମ ଗଲେ ଆମ ଅଫିସ। ଏବେ ଆମେ ଯିବୁ ୱାଟର ଝରଣା ପାଖକୁ ଯିବୁ, ଝରଣା ପାଖକୁ ଯିବୁ ବୋଟିଂ କରିବା ପାଇଁ, ପାଣି ଭିତରେ ବୋଟ୍ ବୋଟିଂ କରିବା ପାଇଁ ଯିବୁ। ଚାଲ ଦେଖ, ମୁଁ ଓହ୍ଲେଇ ଓହ୍ଲେଇ ଯାଉଛି, ଯିବା ଚାଲ। ମସ୍ତ ହେଇଛି ପୁରା। ସେଇଠି ପାଣି ଭିତରେ ମୁଁ ଆପଣ ବୋଟିଂରେ ତ ସେ ଝରଣା ପାଖରୁ ପୁରା ଲୋକେସନଟା ଦେଖିବି, ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖିବେ, ମଜା ଆସିବ, ହେଲା କି? ସେଇଟା ହିଁ ସବୁଠୁ ସୁନ୍ଦର ଲାଗେ, ବୁଝିଲେ? ସେଇଟା ମୁଁ ଦେଖିବି, ଚାଲନ୍ତୁ। ସେଇପାଇଁ ମୁଁ ଯାଉଛି ବୋଟ୍ ପାଖକୁ। ବୋଟ୍ ପାଖକୁ ଗଲେ ମୁଁ ପାଣି ଭିତରେ ପଶିକି ଆପଣ ଦେଖିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମସ୍ତ ପୁରା ପ୍ଲେସ୍ ପୁରା ଗଜବ ହେଇଛି ପୁରା। ହଁ, ପଛରେ ୱାଟରଫଲ୍ ଦେଖିବି, ପୁରା ୱାଟରଫଲ୍ ବି ପୁରା ମସ୍ତ ହେଇଛି। ତ ଏତେ ଉଞ୍ଚା ଉପରେ ଆମେ ଅଛୁ, ପୁଣି ଆମେ ତଳକୁ ଆସୁଛେ। ତଳକୁ ଆସିକି ଦେଖନ୍ତୁ, ଏପଟେ ବହୁତ ଭଲରେ ସେ ଡେକୋରେସନ୍ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମସରୁମ୍ର ଗୋଟେ କରୁଛନ୍ତି, ଷ୍ଟାଚୁ ଭଳିଆ କରୁଛନ୍ତି। ଏପଟେ ଦେଖନ୍ତୁ, ନେଚର ଟ୍ରାଏଲ୍ ଟିକଟ ଲେଖା ହେଇଛି। ଏପଟେ ବୁଲିବା ପାଇଁ କରାହେଇଛି। ଦେଖନ୍ତୁ, ଏଇଭଳିଆ ତଳକୁ ଓହ୍ଲେଇକି ଯିବ ସେଇଠି। ଭୟ ଉପରକୁ ଆସିଥିଲି, ପୁଣି ଆଉ ତଳକୁ ହେଇଯିବ। ଖରା ପୁରା ମସ୍ତ ଆସୁନି। ଚାଲ ଯିବା ସେପଟେ, ସେ ତଳକୁ ଗଲେ ସେଇଠି ବୋଟିଂ କରିବେ।
ମାଉସୀ ଜଣେ ନଳି ମଟର ବୁଟ ବିକୁଛନ୍ତି ଭଉଣୀ ଆମର। ଆଉ ସିଏ ତ ତା ତପୁ ତାର କଥା ହେଇ ଚାଲିଛି। ଚାଲ ଯିବା, ଚାଲ। ମୁଁ ବୋଟ୍ ପାଖକୁ ଯାଇ ପହଞ୍ଚୁ। ବୋଟ୍ ପାଖରେ ଗଲା ପରେ ମୁଁ ଆପଣ ଭିଡ଼ିଓଟା କରୁଛି, ଦେଖିବା। ଆଉ ଚିତ୍ରକୂଟ ଅଛନ୍। ଏବେ ଏଇଭଳିଆ ସବୁ ଜିନିଷ ଗୁଡ଼ା ଅଛି। ଏଇଟା ମାହୋଲ, ଏଇଟା ଅଛି ଚିତ୍ରକୂଟ ପାଖରେ। ଏଇଭଳିଆ ଦେଖନ୍ତୁ, ଦୋକାନ ଫୋକାନ ଏତିକି ସବୁ ଜିନିଷ ଗୁଡ଼ା ଭର୍ତ୍ତି ହେଇକି ଅଛି। ଏ ଭଉଣୀ ସବୁ ମ୍ୟାଗି ଫ୍ୟାଗିରୁ ଅଣ୍ଡା ସିଝା ଆକାଶ କରିକି ସେଇଠି ଆଖୁ ରସ ଦିଆହେଉଛି। ସେପଟେ ସବୁ ଲୋକ ଠିଆ ହେଇଛନ୍ତି, ଏପଟେ ସବୁ ବୋଟିଂ ପାଇଁ ରହିଛନ୍ତି। ଏଇ ତପୁ ଏଇଠି ଠିଆ ହେଇଛି। ଦେଖନ୍ତୁ, ଆଉ ୱାଟରଫଲ୍ଟା ଦେଖନ୍ତୁ କେତେ ସୁନ୍ଦର ଭଳିଆ ହେଇଛି। ୱାଟରଫଲ୍ଟା ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭଳିଆ ହେଇଛି। ଦେଖିଲେ ୱାଟରଫଲ୍ଟା କେତେ ସୁନ୍ଦର ଭଳିଆ ହେଇଛି। ଚିତ୍ରକୂଟ ୱାଟରଫଲ୍ ଛତିଶଗଡ଼ରେ। ଯିଏ ବୁଲିବା ପାଇଁ ଆସିବେ, ଏଇ ଦେଖି ଆସିବେ, କେତେ ସୁନ୍ଦର ଭଳିଆ ଭିଉଟା ଦେଖିକି ଯିବେ। ଆଉ ଦେଖନ୍ତୁ, ମସ୍ତ ହେଇଛି ପୁରା ଜାଗାଟା, ଝକାସ ଭଳିଆ ଅଛି। ଏବେ ଏଇ ବୋଟ୍ ପାଖକୁ ପଳେଇ ଆସିଲୁ। ବୋଟ୍ ପାଖରେ ବସିକି ବୋଲି ପଚାରିବା ଏଇ କେତେ ଟଙ୍କା ଲେଖା ନେଉଛନ୍ତି ପର୍ ପର୍ସନ୍। ତାପରେ ଦେଖାଯିବ, ଆମେ ବସିବା ଯାଇ କ'ଣ ହେଉଛି ନ ହେଉଛି। ନାହିଁ, ଭର୍ତ୍ତି ଅଛନ୍ତି ପୁରା ବୋଟ୍ ପାଖରେ ହେଇକି। ହେଲା କି ଦେଖନ୍ତୁ, ହେଇ ବୋଟ୍ ରାଇଡ଼ ରହିଛି ସେଠି। ଲୋକ ଦେଖନ୍ତୁ, ସେଫ୍ଟି ଇଏ ପିନ୍ଧିକି ଦେଖୁଛନ୍ତି। ସେ ବସିକି ସେ ବୋଟ୍ରେ ସବୁ ବସିବେ ସବୁ। ଏବେ ଓହ୍ଲେଇଲେ, ଏବେ ଓହ୍ଲେଇଲେ, ଆଉ ସବୁ ବସିବେ ସବୁ। ଏଠି ସବୁ ଅପେକ୍ଷା କରିଛନ୍ତି ସବୁ ଇଏ କରିବା ପାଇଁ। ସାମ୍ନାରେ ରହିଲା ୱାଟରଫଲ୍ଟା, ଚିତ୍ରକୂଟ ୱାଟରଫଲ୍। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ଭାବରେ ପାଣି ଗୁଡ଼ା ସବୁ ବହୁଛି, ମାନେ ଦେଖିଲା ଭଳିଆ ହେଇଛି, ଏକ ନମ୍ବର ହେଇଛି ପୁରା। ପାଣି ଗୁଡ଼ା କେତେ ସୁନ୍ଦର ଭାବରେ ବୋହୁଛି, ପାଣିକୁ ପାଣି ଭିତରେ ପଡ଼ୁଛି ଯେ କି ତା ଭିତରେ ସୁନ୍ଦର ଲାଗୁଛି। ତ ପୁରା ପାଣି ଗଜବ କରିଛି ପୁରା। ପାଣି ଯେ ପଡ଼ୁଛି ତଳକୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖିଲେ ଚିତ୍ରକୂଟର ଅବସ୍ଥା ଦେଖିଲେ କେତେ ସୁନ୍ଦର। ଏପଟେ ଦେଖନ୍ତୁ, ବୋଟ୍ ଆସିଲା। ବସ୍ର ଫି ହେଉଛି ସିଙ୍ଗଲ ପର୍ସନ୍ ହେଉଛି 50 ଟଙ୍କା। 50 ଟଙ୍କା ଦେଇକି ଆପଣ ଏଇ ବୋଟିଂ କରିପାରିବେ। ଏ ଦେଖନ୍ତୁ, ମୋ ପଛରେ ସବୁ ଦେଖନ୍ତୁ, ବୋଟିଂରେ ଏବେ ଆଇଲେ, ଏମାନେ ଓହ୍ଲେଇବେ, ଆମେ ସେ ସେଫ୍ଟି ବେଲ୍ଟ ପିନ୍ଧିବା, ଫେର ହେଉଛି ବୋଟ୍ରେ ବସିବା, ଯିବା। ଚାଲ, 50 रुपया। हम दोनों, हम दोनों, हम दो जण, ଆମେ 2 ଜଣ ଯିବା, ତପୁ ମୁଁ ଯିବା, ପାଣିରେ ବସିକି ଯିବା। ଚାଲନ୍ତୁ, ଆମ ସେ ଜାଗା ଚାଲନ୍ତୁ। ହେଲା କି ବୋଟିଂ ଗୋଟେ। ହଁ, ତପୁ ବି ଯିବ, ମୁଁ କହିଦେଇଛି ଅଲରେଡ଼ି। ଏବେ ବୋଟ୍ରେ ବସିକି ସେ ୱାଟରଫଲ୍ ଯିବା, ଦେଖିବେ ଆପଣ, ହେଲା କି? ପୁରା ୱାଟରଫଲ୍ଟା ପୁରା ସେଠି ପର୍ଯ୍ୟନ୍ତ ପୁରା ଭ୍ରମଣ କରିକି ଆସିବେ, ଆପଣ ଦେଖିବେ, ହେଲା କି? ଜୟ ଜଗନ୍ନାଥ। ଦେଖ, ସେଫ୍ଟି ବେଲ୍ଟ ବି ପିନ୍ଧି ପକେଇଲି, କାହିଁକିନା ମୁଁ ପହଁରା ଶିଖି ନାହିଁ, କାଳେ ବୁଡ଼ି ବୁଡ଼ା ଯିମି, ସେଥିପାଇଁ ସେଫ୍ଟି ବେଲ୍ଟଟା ସେ ଦେଉଛନ୍ତି ବି। ଆମେ ନୌକାରେ ବସିବା କଥା, ବସିକି ଭ୍ରମଣ କରିକି ମୁଁ ଆପଣଙ୍କୁ ଦେଖେଇବି କେଭଳିଆ କେମିତି ଯାଉଛି ବୋଲି, ବୁଝିଲେ? ମୋ ସାଙ୍ଗେ ରହିଥିବ, ପାଉ ନ ପାଉ ପିନ୍ଧ, ସେଫ୍ଟି ବେଲ୍ଟ ପିନ୍ଧିକି ଯିବାର ଅଛି, ବୁଝିଲେ? ଆଉ କିଛି ଦରକାର ନାହିଁ। ଚାଲ, ବୋଟ୍ରେ ମୁଁ ବସିବି। ପାଣି ବାହାର କରାହେଉଛି, ସେ ଭାଇ ମୋର ପାଣି ବାହାର କରୁଛନ୍ତି। ଦେଖ, ସେ ଭାଇ ପାଣି ବାହାର କରୁଛନ୍ତି, ପାଣି ବାହାର କରୁଛନ୍ତି, ବାହାର କରୁଛନ୍ତି। ସେ ତା ଆଗରୁ ମୁଁ ଚଢ଼ି ହେଇଛି, ବସି ମୁଁ ପୁରା ସାମ୍ନାରେ ବସିବି, ଯେମିତି ସବୁ ଲୋକମାନଙ୍କ ସବୁ ପଛ ସବୁ ଦେଖାଯିବ ସେଭଳିଆ କରୁଛନ୍ତି। ଏବେ ସବୁ ଯେତିକି ସବୁ ଭାଇ ଠିଆ ହେଇଛନ୍ତି, ସବୁ ଯିବେ, ସବୁ ଯିବେ, ସବୁ ଯିବେ। ଚାଲ, I ସେପଟେ ଗୋଟେ ବାହାରିଗଲାଣି, ଦେଖ ଭାଇ, ସେଇଠି ବୋଟ୍ଟା ପୁରା ବାହାରିଗଲାଣି, ଦେଖନ୍ତୁ। ତାଙ୍କର ଚାଲିଲା ସବୁ ବାହାରିବାକୁ ଇଏ କରିବାକୁ। ଚାଲ ଚାଲ ଭାଇ, ମଜା ହବ, ହ୍ୟାପି ଜର୍ଣ୍ଣି। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲା କୋଉ ଖୁସି ମୁମେଣ୍ଟ। ସେପଟେ ରହିଲା ବ୍ୟାକ୍ ସାଇଡ୍ ଦେଖନ୍ତୁ ୱାଟରଫଲ୍ଟା, ୱାଟରଫଲ୍ଟା ମସ୍ତ ରକମ ରହିଛି। ଚାଲ ବସିଯିବା, ପଳେଇ ଆସନ୍ତୁ। ଏଠି ବସେଇଛୁ ଆମେ, ବାସ୍ ଏବେ ଭିଡ଼ିଓ ଚାଲିଲା। ପଛରେ ଦେଖନ୍ତୁ କେତେ ବଢ଼ିଆ ରକମ ଭ୍ୟୁ ଅଛି। ମୁଁ ଏ ପାଣି ଭିତରୁ ଯେଉଁ ଚିତ୍ରକୂଟରୁ ଯେଉଁ ୱାଟରଫଲ୍ଟା ଅଛି ସେଇଟା ଦେଖେଇବି। ସେଇଟା ଦେଖିଲେ ଆପଣଙ୍କୁ ସୁନ୍ଦର ଲାଗିବ, ମସ୍ତ ହେଇଯିବ, ପୁରା ଝକାସ ହେଇଯିବ। ପାଣି ପାଖରେ ଦେଖିଲେ କ'ଣ ଆହୁରି ସୁନ୍ଦର ଲାଗେ। ଚାଲ ଭିତରେ ଚାଲ ଚାଲ ଚାଲ। ବୋଟ୍ ଏବେ ଷ୍ଟାର୍ଟ ହେଇଗଲା, ବୋଟ୍ ଏବେ ଷ୍ଟାର୍ଟ ହେଇଗଲା।
ଆମେ ଚାଲିଲୁ, ବୁଲିବା ପାଇଁ
ଆମେ ଚାଲିଲୁ, ଆମେ ବୋଟିଂ କରିବା ପାଇଁ, ବୁଲିବା ପାଇଁ ଚାଲିଲୁ। ପାଣି ଦେଖନ୍ତୁ, ଖରାଟା ପୁରା ହେଲା ଭଳିଆ ହେଇଛି। ମୋ ପଛରେ ଦେଖନ୍ତୁ, ଖରାଟା ବି ପୁରା ଗଜବ ପଡ଼ିଛି, ପୁରା ମସ୍ତ ପଡ଼ିନି ଖରାଟା। ତା ଭିତରେ ପୁରା ଚମକୁଥିବି, ପୁରା ଗୋଲ୍ଡେନ୍ କଲର୍ ଭଳିଆ ଚମକୁଥିବି ପୁରା। ବୋଟ୍ ଦେଖନ୍ତୁ କେତେ ଲୋକ ସବୁ ବସି ଯାଉଛନ୍ତି ବୁଲିବା ପାଇଁ। ହେଲା, ୱାଟରଫଲ୍ଟା ଜଷ୍ଟ ମୋ ସାମ୍ନାରେ ଅଛି। ପାଣି ଭିତରେ ପୁରା ବୁଲି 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 ଘୁରି ଘୁରି ଗଲା ପରେ ସେଇ ୱାଟରଫଲ୍କୁ ପହଞ୍ଚିବୁ।
ରଶ୍ମି
ୱାଟରଫଲ୍ଟା ମୁଁ ଦେଖାଉଛି, ଦେଖନ୍ତୁ କେଭଳିଆ ଆସୁଛି, ଦେଖନ୍ତୁ ମସ୍ତ ଆସୁଛି ପୁରା। ଓ ଝାଡ଼ ହେଇଛି ନା, ପୁରା ୱାଟରଫଲ୍ଟା ହେଲା ଭଳିଆ ହେଇଛି ପୁରା, ତ ଖତରା ହେଇଛି ପୁରା।
ଫୋନ ଆଣ, ସେ ଉଠଉନି, ଉଠଉନି ସେ ଫୋନ ମାରିଲା ବେଳକୁ।
ପାଣିଟା ଦେଖନ୍ତୁ କୋଉ ଭଳିଆ ଅଛି ଦେଖନ୍ତୁ। ଗୋଟେ ସାଇଡ଼୍ ଦେଖନ୍ତୁ, ଦୁଇଟା ପଥର ମଝିରୁ ପୁରା ଗୋଟେ ଫାଙ୍କ ଭିତରୁ ଗୋଟେ ପାଣିଟା ପୁରା କ୍ରସିଂ ହେଇକି ପଡ଼ୁଛି, ଆଉ ଗୋଟେ ବଡ଼ ଜୋର ହେଉଛି। ଏଇଟା ତ ବର୍ଷା ଦିନେ ଏପଟକୁ ଆପଣ ବୋଟିଂ କରିପାରିବେନି, ପୁରା ବହୁତ ସେ ପୁରା ୱାଟରଫଲ୍ ହେଉଛି, ସେତେବେଳେ ଆସିବାଟା ସମ୍ଭବ ନୁହେଁ। ଚାଲ
ହଁ,
ଦେଖନ୍ତୁ, ଏବେ ପାଣି ଭିତରେ ଚାଲିଛି। ଦେଖନ୍ତୁ, ବୋଟ୍ଟା ପୁରା ପାଣି ଭିତରେ ଚାଲିଛି, ହେଲା ପୁରା ପାଖରେ ପାଣି ପୁରା। ଦେଖନ୍ତୁ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ପାଣି ସାମ୍ନାରେ ଦେଖନ୍ତୁ ୱାଟରଫଲ୍ଟା, ଏଇ ୱାଟରଫଲ୍ଟା ଏଇଠି ଅଛି।
ଆଉ ସମସ୍ତେ କେହି ହେଲେନି, ଏଇଟା ବସିଲେ ଯିଏ ବସିଲେ ଚାଲିଲେ।
ପାଣି ପୁରା ମସ୍ତ। ଦେଖନ୍ତୁ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି। ଦେଖନ୍ତୁ ଭିଉଟା ଖତରା ଭିତରେ ଆସୁଛି ପୁରା।
ନା, ଆମେ ପାଇବା ଲୋକ ଅଲଗା। ଇନ୍ଦ୍ରଧନୁ ଦେଖାଉଛୁ।
ଇନ୍ଦ୍ରଧନୁ ଏଇ କୁଆଡ଼େ ଉପରୁ ନା ୱାଟରଫଲ୍ଟା ପୁରା ଗଜବ ଦେଖାଯାଉଛି।
ହଁ, ଇନ୍ଦ୍ରଧନୁ।
ପାଣି ଭିତରେ ପୁରା ଗଜ ଭଳିଆ। ଓହୋ, ମସ୍ତ ହେଇଛି ପୁରା। ୱାଟରଫଲଟା ପୁରା ହେଲା ଭଳିଆ ହେଇଛି। ଆରେ ପାଣି ବି, ପାଣି ଦେଖୁନ, ଖତରା ପାଣି ପୁରା ଭର୍ତ୍ତି ହେଇଛି ପୁରା ପାଣି। ତା ଭିତରେ ଭିଉଟା ଦେଖନ୍ତୁ, ଭିଉଟା ଏକ ନମ୍ବର ଅଛି। ପଥର ଯୋଉ ହେଇଛି ପୁରା ୟୁନିକ୍ ପଥରରେ କରାହେଇଛି। ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ଖତରା ଭିଉ, ପୁରା ଝକାସ ଭଳିଆ ହେଇଛି ୱାଟରଫଲଟା। ତା ଭିତରେ ଆମେ ରହିଛୁ। ପାଣି ଗୁଡ଼ା ଦେଖନ୍ତୁ କୋଉ ଭଳିଆ ଆସୁଛି ଦେଖନ୍ତୁ। ପାଣିର ସିନିୟର ଯେମିତି ଅଛି ହେଲା, ୱାଟରଫଲ୍ ପୁରା ଗଜବ ଭଳିଆ ଦେଖାଯାଉଛି। ମେନଲି ତ ଏ ପାଣି ତ ଖତରା ହେଇଛି। ଆଉ ହେଲା ପାଣି ସହିତ ଭିଉଟା ଦେଖନ୍ତୁ, ପାଣି ସହିତ ୱାଟରଫଲ୍ ଭିଉଟା ପୁରା ଜବରଦସ୍ତ ଲାଗୁଛି।
ସବୁ ଆଙ୍ଗଲରୁ।
ହଁ, ଆରେ ଝକାସ ହେଇଛି। ଓହୋ, ଗୋଟେ ହେଲା ଭଳିଆ ହେଇଛି। ଏ ଛତିଶଗଡ଼, ଛତିଶଗଡ଼ ଭାଇ, ଛତିଶଗଡ଼, ଇଏ ଛତିଶଗଡ଼। ଦେଖ, ପାଣିଟା ପୁରା ହେଲା ପୁରା ହେଇଛି, ଖତରା ଭଳିଆ ପଡୁଛି ପୁରା ପାଣି। ୱାଟରଫଲଟା କେତେ ଜୋର ସେ ଉପରୁ କେତେ ପାଣି ଆସୁଛି ତ ଦେଖିବାକୁ ପୁରା ସୁନ୍ଦର ବସୁ। ତା ଉପରେ ଦେଖନ୍ତୁ ଖରାଟାକୁ ଦେଖନ୍ତୁ, ଖରାଟା ଯୋଉ ପାଣି ଉପରେ ପଡ଼ିଛି ଏକ ଅଛି। ଏବେ ଭିତରୁ ବସୁଛି ବୋଲି ଜଣା ପଡୁନି, ନହେଲେ ଆକ୍ଚୁଆଲି ରେନବୋଟା ଦେଖାଇଥାନ୍ତା। ଏପଟେ ଦେଖନ୍ତୁ, ପାଣିଟା ଅଲରେଡ଼ି ପଡୁଛି, ଏଇ ପାଣି ପଡୁଛି ସେପଟୁ, ଆମେ ତ ହାଲକା ହାଲକା ଦେଖି ଆସୁଛୁ। ଦେଖ, ଗୋଟେ ସିନିୟର ଟାଇପର ମସ୍ତ ରଖାହେଇଛି ପୁରା। ପାଣି ପୁରା ପଡୁଛି ପୁରା ଏକ କରିକି। ଏଇ ଆମେ ସେଇ ୱାଟରଫଲ୍ ପାଖକୁ ପୁରା ଯାଉଛୁ, ପୁରା ପାଖ ପାଖ ଦେଇକି। ଏ ପଥର ଫଥର ଭୟଙ୍କର ଭଳିଆ ହେଇକି ଅଛି, ପୁରା ମସ୍ତ ଲାଗୁଛି।
ତମେ ରଖ, ମୁଁ ଆଉ ଜଣକୁ।
ଓହୋ, ପାଣି ପଡୁଛି ପୁରା, ଦେଖ ଦରକାର ପୁରା ସ୍ପ୍ରେଡ ହେଇଯାଉଛି ପୁରା, ଯେମିତି ଗୋଟେ ବଡ଼ ସ୍ପ୍ରେ ଲାଗିଛି। ଏବେ ପାଣିଟା ପଡୁଛି ପୁରା ସ୍ପ୍ରେଡ ହଉଛି ମୋ ଉପରେ ପୁରା ହେଲା, ଅନୁଭବ ହଉଛି ପୁରା, ମାନେ ୱାଟରଫଲଟା ପୁରା ଫିଲ୍ ହଉଛି ପୁରା। ଦେଖନ୍ତୁ, ମୁଁ ଦେଖ ଦେଖ ଦେଖ, ପୁରା ପାଣି ତ ୱାଟରଫଲଟା ପୁରା ଜବରଦସ୍ତ ଲାଗୁଛି ପୁରା। ଦେଖ, ଆଜି ଗୋଟେ ଭିଉଟା ହେଲା ଭଳିଆ ହେଇଛି ପୁରା, ପୁରା ଜବରଦସ୍ତ, ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି। ଝକାସ ଭିଉ, ପୁରା ଝକାସ ଭିଉ। ଜୟ ଜଗନ୍ନାଥ। ପୁରା ପାଣି ହେଲା ଭଳିଆ ହେଇଛି ଭାଇ, ୱାଟରଫଲ ଗୋଟେ ହେଲା ଭଳିଆ ହେଇଛି, ଖତରା ଲାଗୁଛି ପୁରା। ପାଣିଟା ପଡୁଛି ଦେଖନ୍ତୁ, ଏଇଠି ପଡୁଛି ପାଣିଟା ଦେଖନ୍ତୁ, ପୁରା ଝକାସ ହେଇଛି, ପୁରା ମଜା ଆସିଗଲା, ପଇସା ଉଠିଗଲା, ପଇସା ବସୁଲ, ପଇସା ବସୁଲ ଭାଇ, ପଇସା ବସୁଲ।
ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ। ଆଉ ଚିତ୍ରକୂଟକୁ ବୁଲତେ ବି ଯାଆନ୍ତୁ। କୋରାପୁଟରୁ ପାରେଇକି ଛତିଶଗଡ଼ ଗଲେ ଆପଣ ପାଇଯିବେ ଲୋକେସନରେ। ମସ୍ତ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ଆଉ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ରୂପକ ୱାର୍ଲଡକୁ। ଜୟ ଜଗନ୍ନାଥ।